ଅଛନ୍ତି ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି ଅକ୍ଷୟ ବାବୁ, ବହୁଳ ଅଞ୍ଚଳର ପ୍ରତିନିଧି। ଏ କାର୍ଯ୍ୟକ୍ରମ ସହିତ ତାଙ୍କର ଅନେକ ସହଯୋଗ ରହିଛି। ଆମେ ବର୍ତ୍ତମାନ ମଞ୍ଚର ମଣ୍ଡନ କରିଥିବା ସମସ୍ତ ଅତିଥିମାନଙ୍କୁ ମୁଁ ନିବେଦନ ରଖିବି, ଓଡ଼ିଶା ଆରାଧ୍ୟ ଦେବତା ଯେତେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ନମଃ। ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମର ମହାମାନ୍ୟ ବାଚସ୍ପତି ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏ ବିଭାଗର ଯେ ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ, ପ୍ରମୁଖ ସରକାରୀ କୁହନ୍ତୁ ଅଛନ୍ତି ଆମ ସହିତ। ମୁଁ ଆପଣମାନଙ୍କ ସହିତ
ଆଜି ଓଡ଼ିଶା ବୁଣାକାର ମହାସଂଘର ସଭାପତି, ଓଡ଼ିଶା ବୁଣାକାର ମହାସଂଘ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଅକ୍ଷୟ ବାବୁ, ତାଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଜି ଏ ସଭାର ଯେ ପୁରୋଧା, ଯିଏ ଆବାହକ, ଯିଏ ଏ ସମସ୍ତ ବୁଣାକାରମାନଙ୍କୁ ସମବେତ କରିବାରେ, ଏକତ୍ରିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଓଡ଼ିଶା ବୁଣାକାର ମହାସଂଘର ସଭାପତି ଶ୍ରୀଯୁକ୍ତ ଶ୍ରୀଧର ବେହେରା ମହୋଦୟଙ୍କୁ। ତତ୍ପରେ ଅନୁରୋଧ କରିବି ଶ୍ରୀଯୁକ୍ତ ସଞ୍ଜୟ ମେହେର ଉପସଭାପତିଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି କର୍ମକର୍ତ୍ତାମାନଙ୍କୁ। ଏତିକିରେ ମୁଁ ମୋର ଅତିଥି ପରିଚୟ ପର୍ବ କାମ ସାରୁଛି। ଧନ୍ୟବାଦ।
ଆପଣମାନଙ୍କର ସାମାଜିକ ବିକାଶ ହେଇପାରିବ, ସମ୍ୟକ ସୂଚନା ରଖିବା ପାଇଁ ମୁଁ ପ୍ରତାପ କୁମାର ଦାସଙ୍କୁ ଅନୁରୋଧ ରଖିବି। ପ୍ରତାପ କୁମାର ଦାସ।
ଆମମାନଙ୍କ ପାଖରେ ଉପସ୍ଥିତ ସମସ୍ତ ବୁଣାକାର ଗୁରୁଜନରେ ଏକତ୍ରିତ ହେଇପାରୁଛେ। ଏଇ ଯେଉଁ ବୁଣାକାର ମହାସଂଘର ଆମେ ବାର୍ଷିକ ସାଧାରଣ ଅଧିବେଶନ କରୁଛେ, ଆମେ ଏଠିକି ଆସୁଛେ, ଆମର ଲାଭ।